୧୫୫ ବର୍ଷ ପରେ ଭୟଙ୍କର ତାଣ୍ଡବ। 120 କିଲୋମିଟର ବେଗରେ ପବନ। ଛାରଖାର କରିଦେଲା ଲାଲା। ବନ୍ୟା ଭୂସ୍ଖଳନ ଭୟରେ ହାୱାଇବାସୀ। ହଁ ଆଜ୍ଞା, ବିଧ୍ୱଂସର ଏମିତି ଦୃଶ୍ୟ ଦେଖିଲେ ଥରି ଉଠିବ ଛାତି। ପବନର ପ୍ରଚଣ୍ଡ ବେଗ, ମୁଷଳଧାରା ବର୍ଷା ଆଉ ସମୁଦ୍ରର ଉଚ୍ଚ ଜୁଆର, ସବୁକିଛି ମିଶି ହାୱାଇରେ ରଚିଛି ଭୟଙ୍କର ତାଣ୍ଡବ। ହରିକେନ୍ ଲାଲାର କରାଳ ରୂପରେ ବିଗ୍ ଆଇଲ୍ୟାଣ୍ଡରେ ସୃଷ୍ଟି ହୋଇଛି ଭୟର ବାତାବରଣ। ପ୍ରାୟ 155 ବର୍ଷ ପରେ ଏଭଳି ଭୟଙ୍କର ଝଡ଼ର ସାମ୍ନା କରିଛି ହାୱାଇ ବୋଲି ଦାବି କରାଯାଉଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ହରିକେନ୍ ଲାଲା ହାୱାଇକୁ ସିଧାସଳଖ ଧକ୍କା ଦେଇନଥିଲା। ଏହାର ଆଖି ଦ୍ୱୀପର ଦକ୍ଷିଣ ପ୍ରାନ୍ତ ନିକଟ ଦେଇ ଅତିକ୍ରମ କରିଥିଲା। ତଥାପି ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ ଉଚ୍ଚ ଜୁଆର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ରାସ୍ତାଘାଟରେ ପାଣି ଜମିବା ସହ ନଦୀଗୁଡ଼ିକ ମଧ୍ୟ ଫୁଲି ଉଠିଥିଲା। ପ୍ରଥମେ ଟ୍ରପିକାଲ ଷ୍ଟର୍ମ ଭାବେ ଗଠନ ହୋଇଥିବା ଲାଲା ପରବର୍ତ୍ତୀ ସମୟରେ କ୍ୟାଟେଗୋରୀ 1 ହରିକେନ୍ରେ ପରିଣତ ହୋଇଥିଲା। ଝଡ଼ର ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ପବନର ବେଗ 100 ମାଇଲରୁ ଅଧିକ ରେକର୍ଡ ହୋଇଥିବା କୁହାଯାଉଛି। ସବୁଠାରୁ ବଡ଼ ବିପଦ ଥିଲା ବନ୍ୟା ଓ ଭୂସ୍ଖଳନ। କିଛି ପାହାଡ଼ିଆ ଅଞ୍ଚଳରେ 25 ଇଞ୍ଚ ପର୍ଯ୍ୟନ୍ତ ବର୍ଷାର ଆଶଙ୍କା କରାଯାଇଥିଲା। ଝଡ଼ର ପ୍ରଭାବରେ ବିଦ୍ୟୁତ୍ ସେବା ମଧ୍ୟ ବ୍ୟାହତ ହୋଇଥିଲା। ପ୍ରାୟ 42,000ରୁ ଅଧିକ ଘର ଅନ୍ଧାରରେ ରହିଥିବା ସୂଚନା ମିଳିଥିଲା। ଏହା ସହ ଅନେକ ବିମାନ ଉଡ଼ାଣ ବାତିଲ ହେବା ସହ କିଛି ବିମାନ ବିଳମ୍ବିତ ହୋଇଥିଲା। ତେବେ ହରିକେନ୍ ଲାଲା ସିଧାସଳଖ ଲ୍ୟାଣ୍ଡଫଲ୍ ନ କରିବାରୁ ହାୱାଇ ଏକ ବଡ଼ ବିପର୍ଯ୍ୟୟରୁ ବର୍ତ୍ତି ଯାଇଥିବା କୁହାଯାଉଛି। ତେବେ ଲାଲାର ତାଣ୍ଡବ ପରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବନ୍ୟା, ଭୂସ୍ଖଳନ ଓ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା। ଝଡ଼ର ଏହି ଭୟଙ୍କର ଦୃଶ୍ୟ ଏବେ ସାରା ବିଶ୍ୱର ନଜରକୁ ଆସିଛି। ହାୱାଇରେ ଲାଲା ଛାଡ଼ି ଯାଇଥିବା କ୍ଷୟକ୍ଷତିର ପୁରା ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।